ଦଶହରା ହେଉଛି ଆମ ହିନ୍ଦୁ ଧର୍ମର ପ୍ରାୟତଃ ସମଗ୍ର ଭାରତ ବର୍ଷରେ ଏକ ଏଭଳି ପର୍ବ, ଯେଉଁଥିରେ ମାଆଙ୍କର ଆବାହନ କରାଯାଏ। ମାଆଙ୍କୁ ଶକ୍ତିର ଶକ୍ତି ରୂପିଣୀ, ମାତୃ ରୂପିଣୀ ଦୁର୍ଗାଙ୍କୁ ଆବାହନ କରନ୍ତି ଲୋକମାନେ। କାରଣ ଆଗାମୀ ଦିନରେ ଯେଭଳି ଯେଉଁ ପରିଶ୍ରମ ସେମାନେ କରିଛନ୍ତି, ଯେଉଁ ମାଟିରେ ସେମାନେ ବୀଜ ପକାଇଛନ୍ତି ବା ତାଙ୍କର ଶସ୍ୟ ଉତ୍ପାଦନ କରିବା ପାଇଁ ଯେଉଁ ପ୍ରକ୍ରିୟାଟି ରହିଥାଏ, ସେ ପ୍ରକ୍ରିୟାଟି କିଭଳି ଭାବରେ ଅତି ଉନ୍ନତର ଭାବରେ ହେଇପାରିବ, ସେଥିପାଇଁ ସମସ୍ତେ ଅତି ଖୁସିରେ ମାଆଙ୍କର ଆବାହନ କରିଥାନ୍ତି ଏବଂ ମା' ମଧ୍ୟ ସେଇଭଳି ଭାବରେ ତାଙ୍କର ସନ୍ତାନମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତି। ତେଣୁ ଇଏ ହେଉଛି ଗୋଟେ ମାନେ ସେଇଟା ହେଉଛି ଅତି ଶୁଭ ବାର୍ତ୍ତା, ଯେଉଁଟାକି ସମଗ୍ର ମାନବ ଜାତିକୁ କିଭଳି ଭାବରେ ଭଲରେ ରହିବେ, ସେଇ ପ୍ରକ୍ରିୟାରେ ମାଆଙ୍କର ଆବାହନ କରିଥାନ୍ତି ଏବଂ ମାଆଙ୍କର ଆଶୀର୍ବାଦ ଲୋଡ଼ିଥାନ୍ତି ଏବଂ ମା' ମଧ୍ୟ ସେଇ ପ୍ରକ୍ରିୟାରେ ସମଗ୍ର ମାନବ ଜାତି ଉପରେ ତା'ର ଆଶୀର୍ବାଦ ଢାଳି ଦେଇଥାନ୍ତି, ଯାହାଫଳରେ ଭବିଷ୍ୟତ ସବୁବେଳେ ଏଇ ମାନବ ଜାତିର ସୁରକ୍ଷିତ ହେଇ ରହିଥାଏ। ଏବଂ ଯେଉଁ ମାତୃରୂପିଣୀ ଦୁର୍ଗାଙ୍କର ଯେଉଁ ଆମେ ଆବାହନ କରୁ, କାରଣ ମାଆଙ୍କୁ ଆମର ପରିକଳ୍ପନା କରାଯାଇଛି, ଅତୀତରେ ଆସୁରିକ ଶକ୍ତି ଉପରେ ମାତୃଶକ୍ତିର ବିଜୟ ହେଇଛି ଏବଂ ସମାଜ, ମଣିଷ ସମାଜ ସୁସ୍ଥରେ ବଞ୍ଚିପାରିଛି ବା ଭଲରେ ବଞ୍ଚିପାରିଛି। ତେଣୁ କେବଳ ଭଲ ପାଇଁ, ସୁସ୍ଥ ଜୀବନଯାପନ କରିବା ପାଇଁ, ସୁନ୍ଦର ଜୀବନଯାପନ କରିବା ପାଇଁ ମାଆଙ୍କର ଏ ଆବାହନରେ ଏଥିରେ ସମସ୍ତେ ସାମିଲ ହେଇଥାନ୍ତି। ଆଉ ବିଶେଷ ଭାବରେ ଓଡ଼ିଆ ପରମ୍ପରା ମଧ୍ୟ ଏଥିରେ ଜଡ଼ିତ। ଜଗନ୍ନାଥଙ୍କ ସଂସ୍କୃତିରେ ମାଆଙ୍କର ଆବାହନ କେବଳ ଶରତକାଳୀନ ନୁହେଁ, ବସନ୍ତକାଳୀନ ଆବାହନ ମଧ୍ୟ ହୁଏ। ତାକୁ ବସନ୍ତ ପାର୍ବଣ କୁହନ୍ତି ଏବଂ ଏକୁ ଶରତ ପାର୍ବଣ କୁହନ୍ତି। ଏ ସମୟ ଅତ୍ୟନ୍ତ ଶୁଭଦାୟକ। ସବୁ ଶୁଭ ଚିନ୍ତା କରିକିରି ମାଆଙ୍କର ଯେଉଁ ଆବାହନ ହୁଏ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ଯେଉଁଭଳି ଭାବରେ ଫସଲ ଠାରୁ ଆରମ୍ଭ କରି ମଣିଷର ଯାହା ଆବଶ୍ୟକ, ତାହା ଯେଉଁଭଳି ଭାବରେ ମାଆଙ୍କର ଆଶୀର୍ବାଦରେ ପୂରଣ ହୁଏ, ତାହା ନିଶ୍ଚିତ ଭାବରେ ଅତୁଳନୀୟ ଏବଂ ଐଶ୍ୱର୍ଯ୍ୟ ମଧ୍ୟ।
2 ବର୍ଷ କରୋନା ହେଲା, ପୂଜା ହେଇନଥିଲା, କୌଣସି ପେଣ୍ଡାଲ ଲାଗି କୌଣସି ମଣ୍ଡପ ହେଇନଥିଲା। 2 ବର୍ଷ ପରେ ହେଉଛି ପୂଜା। ଏ ବର୍ଷ, ଚଳିତ ବର୍ଷ ବହୁତ ଲୋକ ବି ଖୁସି ଅଛନ୍ତି। ଆପଣ ସାଧାରଣ ଜନତାଙ୍କ ପାଇଁ କ'ଣ କହିବେ?
ସାଧାରଣ ଜନତା ସବୁବେଳେ ଖୁସି ରହିବାର ଆବଶ୍ୟକତା। ଗୋଟେ ମହାମାରୀ ଆସିଲା, ଯିଏକି ଆମକୁ ପରସ୍ପର ଠାରୁ ଦୂରେଇ ଦେଲା। ଆମେ ପରସ୍ପର ଭିତରେ ସମ୍ପର୍କରେ ରହିପାରିଲୁ ନାହିଁ ମହାମାରୀ ପାଇଁ। କିନ୍ତୁ 2 ବର୍ଷ ପରେ ଯେତେବେଳେ ମହାମାରୀର ଭୟ ଦୂରେଇ ଯାଇଛି, ଆମମାନଙ୍କର ସମସ୍ତଙ୍କର ମିଳିତ ସହଯୋଗରେ, ସେ ପ୍ରଶାସନ ହେଉ, ସରକାର ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ସମସ୍ତେ ମିଳିତ ଭାବରେ ଏ ମହାମାରୀକି ଦୂରେଇ ଦେବାରେ ଓଡ଼ିଶାରେ ସବୁଠୁ ବେଶୀ ସକ୍ଷମ ହେଇଛନ୍ତି। ତେଣୁ ଓଡ଼ିଶାବାସୀଙ୍କ ପାଇଁ ମୋର ବାର୍ତ୍ତା ରହିବ ଯେ ସବୁବେଳେ ଆମେ ନିର୍ଭୟ ଭାବରେ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ଏବଂ ପରବର୍ତ୍ତୀ ଅବସ୍ଥାରେ ପୁଣି ଆମ ଭାଇଚାରାକୁ ବଞ୍ଚେଇ ରଖିବା ପାଇଁ ଆମେ ଆଗକୁ ବଢ଼ିବା।